ଚୌଦ୍ୱାର ଜେଲରେ ଗୋପାଳର 3 ରାତି 3 ଦିନ ବିତିଲାଣି। ପୋଲିସ ବାବୁ ଏବେ କଏଦୀଙ୍କ ସାଙ୍ଗରେ। ଚୌଦ୍ୱାରରେ ପ୍ରଥମରୁ ଆଡ଼େଇ ହୋଇ ରହୁଥିବା ଗୋପାଳ ଦାସ ଏବେ କଏଦୀ ଢାଞ୍ଚାକୁ ଆସିଗଲାଣି। ଅନ୍ୟ କଏଦୀମାନେ ଗୋପାଳ ପାଖକୁ ଯିବା ଲାଗି ଚାହୁଁଥିଲେ ମଧ୍ୟ ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ଚୌଦ୍ୱାର ଜେଲରୁ ବାହାରିଥିବା ଜଣେ କଏଦୀ ଗୋପାଳ ବାବଦରେ କ'ଣ କହୁଛନ୍ତି ଦେଖନ୍ତୁ।
ଜେଲ୍ ଭିତରେ ବହୁତ ସୁବିଧା ଅଛି, ଅସୁବିଧା ଅଛି। ଆଉ ଗୋପାଳ ବାବୁ ପରଦିନ ପହଞ୍ଚିଲେ, ତାଙ୍କର ସୁରକ୍ଷିତ ବହୁତ।
ଗୋପାଳ ଦାସ ଭିତରେ ଅଛନ୍ତି?
ଭିତରେ।
କଣ ଲୋକ ସିଏ?
ନାଇଁ, ଭଲ ଲୋକ ଭଳିଆ ତ ଜଣା ପଡ଼ୁଛନ୍ତି। କିଛି କାହାକୁ କିଛି କହୁନାହାନ୍ତି। ସେଇଟାକି ଦେଖିଲେ ଯାହା ଅନ୍ୟ ଲୋକକୁ ଦେଖିଲେ ହସି ଦେଉଛନ୍ତି। ତାଙ୍କୁ ଖାଇବାକୁ ଯାହା ଭଲ ଜିନିଷ, ସେଇ ଭଲ ଜିନିଷ ତ ତାଙ୍କର ଟିକେ ଆଗ ଗରମ ଗରମ ଦିଆହେଉଛି। ଆଉ ଅନ୍ୟ ଲୋକ ମାନେ ଯାହା ଖାଉଛନ୍ତି, ସିଏ ବି ସେଇଆ ଖାଉଛନ୍ତି। କିଛି କମ୍ପ୍ଲେନ୍ ନାହିଁ ତାଙ୍କର।
ଆଖିରେ ଆଖି ମିଶିଲେ ହସି ଦିଅନ୍ତି। ଜେଲର ଆଦବ କାୟଦା ବି ବୁଝିଗଲେଣି। ଅନ୍ୟ କଏଦୀ ଯାହା ଖାଉଛନ୍ତି ସେୟା ବି ଖାଇଲେଣି। ଗୋପାଳ ଦାସ ବିନ୍ଦାସ, ଚୌଦ୍ୱାର ଜେଲରେ ଆଉ ନାହିଁ ପୁଲିସ ଠାଣି। ଲୋକ ଭଲ ଲାଗୁଛନ୍ତି, ଏମିତି କିଛି କହୁଛନ୍ତି ଚୌଦ୍ୱାର ଜେଲରୁ ଜାମିନ ପାଇ ଆସିଥିବା ଜଣେ କଏଦୀ, ବାରଙ୍ଗ ଅଞ୍ଚଳର ବନମାଳୀ ରାଉତ। 20-22 ଦିନ ଚୌଦ୍ୱାର ଜେଲରେ ରହିବା ପରେ ଜାମିନରେ ମୁକୁଳିକି ଆସିଛନ୍ତି। ସେ କହିଛନ୍ତି ଯେ ଜେଲରେ ମୁଁ ଗୋପାଳଙ୍କୁ ଦେଖିଛି। ଗୋପାଳ ଆସିବା ଦିନଠାରୁ ତାଙ୍କୁ ଦେଖିବା ଲାଗି ଆମମାନଙ୍କ ମନରେ ଉତ୍କଣ୍ଠା ଥିଲା। କିନ୍ତୁ ଗୋପାଳର ବେଫିକର ଅନ୍ଦାଜ ଦେଖି ତା ପ୍ରତି ଏକ ଭିନ୍ନ ଧାରଣା ତିଆରି ହୋଇଥିବା ବନମାଳୀ କହିଛନ୍ତି।
ପତଳ ସେଇଠି ହେଇଛି, ପାଖରେ ତ ଦେଖାଯାଉଛି। ସେଠିକା ଲୋକ ଆସିକି କହୁଛନ୍ତି, କଥାବାର୍ତ୍ତା ଚାଲିଛି। ନାଇଁ, ସେଲ୍ ଭିତରେ ରହନ୍ତି, ଆଉ କେହି ଯାଆନ୍ତିନି। କିନ୍ତୁ ଜଗୁଆଳ ଅଛନ୍ତି, ଆଉ ବାହାରକୁ ବାହାରି ପାରନ୍ତିନି। ନାଇଁ, କହୁଛନ୍ତି ଆଇଛନ୍ତି ତ ତାଙ୍କୁ ମର୍ଡ଼ର କରତେ ଆଇଛନ୍ତି, ଏଠିକି ଆସନ୍ତି, ଟିକେ ରକ୍ଷା ହେଇଯିବ ତାଙ୍କ ଜୀବନଟା। ସେଠି ତାଙ୍କର ବିବାଦ ପାର୍ଟି କିଏ ଥିଲେ, ସେଠି ତାଙ୍କ ଜୀବନଟା ଚାଲିଯାଇଥାନ୍ତା। ଏଠିକି ଆଇଛନ୍ତି, ଭଲ କରୁଛନ୍ତି। ଏଠି ଟିକେ ମୁକ୍ତି ପାଇଯିବେ, ଟିକେ ରକ୍ଷା ହେଇଯିବ।
ଅଭିଯୁକ୍ତ ଗୋପାଳ ଆଜି ସକାଳୁ ଉଠି ନିତ୍ୟକର୍ମ ସାରି ଚା ପିଇ ଜଳଖିଆରେ ସୁଜି ଖାଇଛି। ତାପରେ ଗୋପାଳ ଖବରକାଗଜ ପଢ଼ିଛି। ସିଫ୍ଟ ଅନୁଯାୟୀ 3 ଜଣ ୱାର୍ଡର ତା ଉପରେ ନଜର ରଖିଛନ୍ତି। ଗୋପାଳ ଉପରେ 24 ଘଣ୍ଟିଆ ସିସିଟିଭି ନଜର ରଖିଛି। 3 ନମ୍ବର ସେଲ୍ ଭିତରେ ସେ ରହୁଛି, ନା ବ୍ୟସ୍ତ ଅଛି ନା ବିବ୍ରତ। ଜେଲ୍ ମାନୁଆଲରେ ଦିଆଯାଉଥିବା ଖାଦ୍ୟ ବିନା ଆପତ୍ତି ଅଭିଯୋଗରେ ଖାଉଛି। ଅଭିଯୁକ୍ତ ଗୋପାଳ ଚୌଦ୍ୱାର ମଣ୍ଡଳ କାରାଗାରରେ ସେଲ୍ ନମ୍ବର 3ରେ 3 ରାତି 3 ଦିନ କଟିଲାଣି। ଏପଟେ କିନ୍ତୁ ନବ ଦାସ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଏଯାଏଁ ଜଣାପଡ଼ୁନି। କାଳେ ଗୋପାଳ କିଛି କହିଦେବ, ପାଖ କଏଦୀମାନେ ଖୁବ୍ ଉତ୍କଣ୍ଠା ନେଉଛନ୍ତି। କିନ୍ତୁ ଗୋପାଳ ବେଫିକର। ଚୌଦ୍ୱାରରୁ ରୁଦ୍ରାଶିଷ ନାଥ, ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।